ଆପଣମାନେ ଦେଖିଥିବେ, ଲୋକମାନେ ରାସ୍ତାରେ ଯାଉଥିବା ସମୟରେ ବିଲେଇ ତାଙ୍କ ଆଗରେ ରାସ୍ତା କାଟି ଚାଲିଗଲେ ସେମାନେ ପଛକୁ ଦୁଇ ପାଦ ଘୁଞ୍ଚି ପୁଣି ଆଗକୁ ଚାଲନ୍ତି। ଏପରି କରିବାର କାରଣ ସେମାନେ ଏହାକୁ ଅଶୁଭ ବୋଲି ଭାବନ୍ତି। ଏହାଦ୍ୱାରା ସେମାନଙ୍କ କାମ ବା ଯାତ୍ରା ସଫଳ ହେବ ନାହିଁ ବୋଲି ବିଶ୍ୱାସ କରନ୍ତି। କଳା ବିଲେଇ ଦେଖିଲେ ଅଧିକ ଅଶୁଭ ବୋଲି ମନେ କରନ୍ତି। କିନ୍ତୁ ଆପଣମାନେ ଜାଣନ୍ତି କି, ଆମ ସମାଜରେ ବହୁଦିନ ଧରି ଚଳି ଆସୁଥିବା ଏ ପ୍ରକାର ପ୍ରଥା ବା ଲୋକମାନଙ୍କ ମନରେ ଥିବା ଏ ପ୍ରକାର ବିଶ୍ୱାସ କ'ଣ ସତରେ ଠିକ୍ ନା ଏହା ଏକ ଅନ୍ଧବିଶ୍ୱାସ? ଆପଣମାନେ କହିପାରିବେ କି କ'ଣ ରହିଛି ଏହା ପଛର କାରଣ ବା ରହସ୍ୟ? ଯଦି ଜାଣିନାହାନ୍ତି, ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୁଁ ନରୋତ୍ତମ ବରାଳ, ଜଣେ motivational speaker, personal development trainer and educator. ଆପଣମାନଙ୍କୁ ନରୋତ୍ତମ ବରାଳ ମୋଟିଭେସନାଲ୍ ଭିଡ଼ିଓ ଚ୍ୟାନେଲରେ ମୁଁ ପୁଣି ଥରେ ସ୍ୱାଗତ କରୁଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏ କଥା ଭିତରେ କ'ଣ ଗୂଢ଼ ରହସ୍ୟ ଲୁଚି ରହିଛି ତାହା ଜାଣିବା। ଇତିହାସରୁ ଜଣାଯାଏ, ପ୍ରାଚୀନ ଇଜିପ୍ଟ ଦେଶରେ ଏକ ବିରାଡ଼ି ମୁହିଁ ଦେବୀ ପୂଜା ପାଉଥିଲେ। ଏହି ଦେବୀଙ୍କ ନାମ ଥିଲା ବାସେଟ୍। ଦେବୀଙ୍କ ମୁହଁ ବିରାଡ଼ି ମୁହଁ ସହ ସାମଞ୍ଜସ୍ୟ ଥିବାରୁ ସେ ସମୟରେ ବିରାଡ଼ିର ସାମାଜିକ ସମ୍ମାନ ବଢ଼ିଲା। ସେ ସମୟରେ ଇଜିପ୍ଟରେ ବିରାଡ଼ି ହତ୍ୟାକୁ ଏକ ଅପରାଧ ବୋଲି ବିବେଚନା କରାଗଲା। ଏପରିକି ବିରାଡ଼ି ମାରୁଥିବା ଲୋକଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା। ତେଣୁ ବିରାଡ଼ି ପ୍ରତି ଲୋକଙ୍କ ମନରେ ଏକ ପ୍ରଚ୍ଛନ୍ନ ଭୟ ଓ ଘୃଣା ଜାତ ହେଲା। ବିରାଡ଼ି ଅଶୁଭର ସଂକେତ ବୋଲି ମନେ ହେଲା। କେବଳ ସେତିକି ନୁହଁ, ମଧ୍ୟଯୁଗରେ କୁହୁକିନୀମାନେ କଳା ବିରାଡ଼ିକୁ ମାରି ତା ଖପୁରୀରେ ରହସ୍ୟଜନକ ଔଷଧ ପ୍ରସ୍ତୁତ କରୁଥିବାର ଇତିହାସରୁ ଆମେ ଜାଣିବାକୁ ପାଉ। ଏମିତି କେତେକ ତିକ୍ତ ଅନୁଭୂତିରୁ ହୁଏତ ବିରାଡ଼ି ପ୍ରତି ମଣିଷର ଚିନ୍ତାଧାରା ବଦଳିଗଲା। ତେଣୁ କାଳକ୍ରମେ ଲୋକମାନେ ବିଲେଇକୁ ଏକ ଅଶୁଭ ପ୍ରାଣୀ ବୋଲି ଧରିନେଲେ। ତେଣୁ ରାସ୍ତାରେ ଗଲାବେଳେ ବିଲେଇଟିଏ ଦେଖିଲେ ସମସ୍ତେ ପଛକୁ ଫେରି ପୁଣି ଯାଆନ୍ତି। ଏବେ ମଧ୍ୟ ଆଧୁନିକ ଯୁଗରେ ଅନେକ ଲୋକ ବିଲେଇ ରାସ୍ତାରେ ଦେଖିଲେ ଯାତ୍ରା ବା କାମ ଅଶୁଭ ବୋଲି ବିଶ୍ୱାସ କରନ୍ତି। କିନ୍ତୁ ବର୍ତ୍ତମାନ ବିଜ୍ଞାନ ଏହାକୁ ଅନ୍ଧବିଶ୍ୱାସ ବୋଲି ବିବେଚନା କରେ। ଏ କଥାକୁ ଅଶୁଭ ବୋଲି ସମ୍ମତି ଦିଏ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ବିଲେଇ ଅଶୁଭ କି ଶୁଭ ଏ ବିଷୟରେ ଜାଣିବାକୁ ପାଇଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ଯଦି ଏ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଏଇଭଳି ସୁନ୍ଦର ଓ ଶିକ୍ଷଣୀୟ ଭିଡ଼ିଓ ନେଇ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।